ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସାପ ପାଳିଥାନ୍ତି ଏବଂ ଛୁଆମାନେ ସାପ ସହିତ ଖେଳନ୍ତି? Option A Tripura, option B Tamil Nadu, option C Maharashtra, option D Chhattisgarh. ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସାପ ପାଳିଥାନ୍ତି ଏବଂ ଛୁଆମାନେ ସାପ ସହିତ ଖେଳନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେବେଠାରୁ ରବିବାର ଦିନ ଛୁଟି ବୋଲି ଇଂରେଜମାନେ ଘୋଷଣା କରିଥିଲେ? ଅପସନ୍ ଏ ଅକ୍ଟୋବର 2 ତାରିଖ 1869 ମସିହା, ଅପସନ୍ ବି ଜୁଲାଇ 1 ତାରିଖ 1872 ମସିହା, ଅପସନ୍ ସି ଜୁନ୍ 10 ତାରିଖ 1890 ମସିହା, ଅପସନ୍ ଡି ମାର୍ଚ୍ଚ 5 ତାରିଖ 1902 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜୁନ୍ 10 ତାରିଖ 1890 ମସିହା। ଜୁନ୍ 10 ତାରିଖ 1890 ମସିହା ଠାରୁ ରବିବାର ଦିନ ଛୁଟି ବୋଲି ଇଂରେଜମାନେ ଘୋଷଣା କରିଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ପକ୍ଷୀ ମଣିଷ ପରି ସିଧା ଚାଲେ ଏବଂ ପାଣିରେ ମଧ୍ୟ ପହଁରିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଟିଟନି, option C penguin, option D ପେଚା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପେଙ୍ଗୁଇନ୍। ପେଙ୍ଗୁଇନ୍ ମଣିଷ ପରି ସିଧା ଚାଲେ ଏବଂ ପାଣିରେ ମଧ୍ୟ ପହଁରିପାରେ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ସାଇ ବାବାଙ୍କ ପ୍ରିୟ ଭୋଗ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି କ୍ଷୀରି, ଅପସନ୍ ସି ଖେଚୁଡ଼ି, ଅପସନ୍ ଡି କଦଳୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଖେଚୁଡ଼ି। ଖେଚୁଡ଼ି ହେଉଛି ସାଇବାବାଙ୍କ ପ୍ରିୟ ଭୋଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ବସା କରିନଥାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଶାଗୁଣା, ଅପସନ୍ ଡି କୋଇଲି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଇଲି। କୋଇଲି ବସା କରିନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ସମସ୍ତ ଦେଶ ଅପେକ୍ଷା ବହୁତ ସୁନ୍ଦର ନାଚ କରିପାରନ୍ତି? Option A Sweden, option B Vietnam, option C Nigeria, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ଭାରତ ଦେଶର ଲୋକମାନେ ସମସ୍ତ ଦେଶ ଅପେକ୍ଷା ବହୁତ ସୁନ୍ଦର ନାଚ କରିପାରନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଇ ବାବାଙ୍କ କେଉଁ ଫୁଲ ଅଧିକ ପ୍ରିୟ? ଅପସନ୍ ଏ ଗୋଲାପ, ଅପସନ୍ ବି ମନ୍ଦାର, ଅପସନ୍ ସି ଟଗର, ଅପସନ୍ ଡି ରଜନୀଗନ୍ଧା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଲାପ ଫୁଲ। ଗୋଲାପ ଫୁଲ ସାଇବାବାଙ୍କ ଅଧିକ ପ୍ରିୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଙ୍ଗୀତର ଦେବୀ କିଏ? Option A Lakshmi, option B Durga, option C Saraswati, option D Tarini. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସରସ୍ୱତୀ। ମା ସରସ୍ୱତୀ ସଙ୍ଗୀତର ଦେବୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ସରସ୍ୱତୀ କେଉଁ ଦେବତାଙ୍କର ଝିଅ? Option A Vishnu, option B Brahma, option C Mahadev, option D Kuber. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ମା ସରସ୍ୱତୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଝିଅ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶର ଲୋକମାନେ ସାପ ସହିତ ନାଚ କରନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ସାପ ସହିତ ନାଚ କରନ୍ତି? Option A Canada, option B Germany, option C Africa, option D Turkey. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ଆଫ୍ରିକା ଦେଶର ତାଞ୍ଜାନିଆର ଲୋକମାନେ ସାପ ସହିତ ନାଚ କରନ୍ତି। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।